ବାପା, ମାନେ ଏବେ ଆସିକି ଟାଇମ୍ 2ଟା ହେବ, 2ଟାରେ ବି ଏତେ ଗହଳି ଅଛନ୍ତି ପୁରା। ସେପଟେ ଅଧା ଦେଉଛନ୍ତି, ଏପଟେ ଅଧା। ସେପଟେ ପୁରା ଲମ୍ବା ଲାଇନ୍, ଏପଟେ ପୁରା ଲମ୍ବା ଲାଇନ୍, ସେପଟେ ଆସିକି ବୁଲି ବୁଲି ଲାଇନ୍। ଦେଖନ୍ତୁ ସାଙ୍ଗମାନେ। ମାତ୍ର ଟିକେ ଆଇଛୁ, ପିଲର ଏତିକି ମାତ୍ର। ସେମାନେ ସରିଗଲା।
ଦେଇ ସରତାନି ଏବେ ତାଙ୍କର ଲୋକ ଯାକ ତା ପାଖରେ ଲୋକ ସବୁ ଦେଇକି ଗଲେ।
ଟାଇମ୍ ଆସିକି ବର୍ତ୍ତମାନ 3:30। ହଁ, ତାପରେ ବି କେତେ ଭିଡ଼। ଦେଇଦେଲି ଭୋଟ। ତମର ଦେଖ, ହାତ ହାତ ଦେଖ। ତ ଆମର ସରିଲା। ଆସିଥିଲୁ 12ଟା 1ଟାରେ, ଏବେ ଯାଉଛୁ 4ଟା ବାଜିଲା। ମାନେ ଏତେ ଲେଟ୍, ମାନେ ଆହୁରି ବି ଲୋକ ଅଛନ୍ତି। ଦେଖିବା, ଚାଲନ୍ତୁ ଯିବା। ଅଛି। ଓ, ମୁଁ କାଶିଲେ ତତେ ମଜା ଲାଗୁଛି ନାଇଁ? ଅଛି ଅଛି ଅଛି। ହଣ୍ଡା କି କ'ଣ କେଜାଣି। ଅଛି। ନାଇଁ, ଏ ବଲଟା ନିଅ। ଅଛି। ଦେଖ ତାର କି ହସ, ଦେଖ ତାର କି ହସ। ଅଛି। ଲକ୍ଷେ ଟଙ୍କା ଦାନ୍ତ, ଆଉ ଦାନ୍ତ ତ ନାହିଁ। ଅଛି ଅଛି ଅଛି। ପପଲା ଅଛି। ଅଛି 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 ଅଛି। ଏ ନଞ୍ଜୁ ନଙ୍ଗୁ ନଙ୍ଗୁ ପଙ୍ଗୁ, ଏଇଟା ପରା ପାଣ୍ଡୁ, ଏ ପାଣ୍ଡୁ, କାର୍ତ୍ତିକେୟ ପାଣ୍ଡିଆନ। ଆମର ସାଙ୍ଗମାନେ ଆଜି ଭୋଜି ହେଉଛି ଏବେ ସନ୍ଧ୍ୟାରେ। ତ ଆଉ କ'ଣ କହିବି, ଭୋଜି ଗୋଟେ ହେଉଛି ଖୁସିରେ। ଆଉ ଆପଣମାନେ ଭାବନ୍ତୁ କ'ଣ ଇଲେକ୍ସନ୍ ଜାଗା ଚାଲିଛି କି ଭୋଜି କ'ଣ, ଆପଣମାନେ ନିଜେ ଭାବନ୍ତୁ, ଆମେ କିଛି କହିବା ଦରକାର ନାହିଁ, ଆପଣ ହିଁ ଦେଖନ୍ତୁ। ସେପଟେ ଆମର ଭୋଜି ହେବ। ଦେଖନ୍ତୁ ପଣସ, ବାପାରେ କି ପଣସ ସାଙ୍ଗମାନେ ଦେଖନ୍ତୁ। ସେଇଠି ଆମର ମଣ୍ଡପରେ ଭୋଜି ହେବ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ ଆମ ମା ଦେଖିବେ ପାଚିଲା ଆମ୍ବ ପୁରା ଚାଞ୍ଚି, ମାନେ ଚୋପା ଛଡ଼େଇକି ପୁରା କେମିତି କାଟିକି ଶୁଖା ହେଇଛି। ଏଇଟା ବିକ୍ରି ମାନେ ପ୍ରାୟ ଏଇଟା ଲୋକ ସବୁ ନେଇଛନ୍ତି, ମାନେ ଲୋକ ପାଉନାହାନ୍ତି ନା, ସବୁ ସାହିରେ ଆସିକି ପଇସା ଦେଇ ଦେଇ ମାଗୁଛନ୍ତି ବାଧ୍ୟ କରିକି। ତ ଟାଇମ୍ ଆସିକି ବର୍ତ୍ତମାନ 6ଟା ହେଇଗଲାଣି ଅଲରେଡ଼ି। ଆମର ରୋଷେଇ ବି ଏବେ ଷ୍ଟାର୍ଟ ହେବ ଆଉ ରାତି ପାଇଁ। ଆଉ ଆମେ ତ ରାତିରେ ଆଜି ରୋଷେଇ ବନ୍ଦ ଆମର ସବୁ, ଆମେ ସେଠି ଖାଇବୁ ଭୋଜି। ଆଉ ଯିଏ ଖାଉଛି ଚିକେନ୍ ତାଙ୍କ ପାଇଁ ଚିକେନ୍, ଆଉ ଆମ ପାଇଁ ପନିର। ଗୋଟେ ଚାଲିଛି ଭୋଜି ଭାତଟେ। ଆଉ ତ ହେବ ଭୋଜିଟେ। ଆଉ ଦେଖିବା ସାଙ୍ଗମାନେ କେତେ ପଣସ ହେଇଛି ଆମର ସବୁ। ଆମର ଏଇଟା ପାଚିବ, ଏଇ ଆମର ସାବିତ୍ରୀ ବେଳକୁ ରେଡ଼ି ହେଇସାରିଥିବଣି। ଏବେ ଗୋଟେ ଗୋଟେ ଷ୍ଟାର୍ଟ ହେଲାଣି। ତ ଲିଚୁ ବି ପୁରା ଆମର ପ୍ରାୟ ସରିଗଲାଣି, ଲିଚୁ ଆଉ ନାହିଁ। ମାନେ ସାବିତ୍ରୀ ବେଳକୁ ଆଉ ଥିବ ନା ନାହିଁ ମୋତେ ଡାଉଟ୍ ଲାଗିଲାଣି, ସାବିତ୍ରୀ ବେଳକୁ ଥିବ ନା ନାହିଁ, ମାନେ ଖାଇ ଖାଇ ପୁରା ସରିଗଲାଣି। ତ ଏଠି ପଣସ କିନ୍ତୁ ଅଛି, ପଣସ ଦେଖିତେ ପୁରା ଗଛ ପୁରା ଫୁଲ୍। ଏଇଟା ତ ଗୋଟେ ଗଛ, ଆହୁରି ସିଆଡ଼େ ଆଗକୁ ଗଛ ଅଛି ନା। ଏଇଟା ତ ଗୋଟେ ଗଛରେ ଦେଖିଲେ ଆପଣମାନେ। ଦେଖିବା କ'ଣ ହେଉଛି ଆଗକୁ, ଆପଣମାନେ ବନିନିଅନ୍ତୁ। ଆଉ ଆମର ତ ସେପଟେ ଭୋଜି ଚାଲିଛି କହିଲି, ଦେଖିପାରୁଥିବେ ସେପଟେ ମା ଅଛନ୍ତି, ଝାଡ଼ୁ ଫାଡ଼ୁ କରୁଛନ୍ତି, କାହିଁକିନା ସେମାନେ ସେ ଆମ ଦେଢ଼ଶୁର ମାନେ ସବୁ ଅଛନ୍ତି। ତ ଆମେ ନାଇଟ୍ ଫାଇଟ୍ ପିଇଛୁ, ସେଥିପାଇଁ ମୁଁ ସେପଟେ ଯାଇନି, ଏପଟେ ହିଁ ଟିକେ ଝାଡ଼ୁ କରିଦେଲି। ଯାହା ମୁଁ ଏଠି ହିଁ ଟିକେ ଝାଡ଼ୁ କରିଦେଇଥିଲି ଏଇଠି। ଆଉ ସବୁଦିନ ଆମ୍ବ ଫାମ୍ବ ଛଞ୍ଚା ହେଉଛି, ତ ଚୋପା ଚୋପି ସବୁ ପଡ଼ିଛି, ତ ଅସନା ହେଇକି ଅଛି, ସେଥିପାଇଁ ବୋଲି ଏମିତି କଥା। ଆଉ ତ ସାଙ୍ଗମାନେ, ଯେକାଳେ ଆମେ ପନିର କେବଳ ଆମେ ହିଁ ଖାଇବୁ, ମାନେ ଆମେ ଆଉ ଆମର ସେ ଯେଉଁ ପଡ଼ିଶା ଘର ଆମ ଯାଆ, ତାଙ୍କେ ଖାଇବେ ପନିର। ତେଣୁକରି ସେମାନେ ତ ଆମିଷ ରାନ୍ଧିବେ, ତେଣୁ ଆମେ ଘରେ ଆଣିକି ପନିର ରାନ୍ଧିଦେଲୁ। ସେପଟେ ସେମାନେ ତାଙ୍କର ମାଂସକୁ ଭାତ କଲେ।
ଆମର ଚାଲିଛି ଏଠି ତରକାରୀ ପ୍ରସ୍ତୁତ। ତରକାରୀ ମାନେ ପନିର ତରକାରୀ, ମାନେ ପନିର ତରକାରୀ। ଆଉ ଏଠି ମସଲା ସବୁ, ମୋବାଇଲ ପଡ଼ିଯିବରେ ମୋର ମସଲାର ଲୁକ୍। ଏପଟେ ଆମର ଆଳୁ ଛଣା ହେଇଛି ଆଉ କଟକି ପୋଟଳ ଟିକେ। ଆଉ ଏଠି ଆମର ପନିର ଟିକେ ମାନେ ଛଣା ହେଇକି ଟିକେ ପାଣିରେ, ଲୁଣ ପାଣିରେ ରଖା ହେଇଛି, ଭିଜା ହେଇକି ଅଛି। ଏଠି ମସଲା ବି ରେଡ଼ି ସବୁ ପଡ଼ିଗଲା। ଏଠି ଗରମ ପାଣି ବସିଛି, କାହିଁକିନା ତରକାରୀ ଅଳ୍ପ ପକାଇବା ପାଇଁ। ମୁଁ ତ ଥଣ୍ଡା ପାଣି କେବେ ପକାଏନି ତରକାରୀରେ, ଉଷୁମ ପାଣି ମାନେ ପାଣି ଫୁଟେଇକି ହିଁ ପକାଏ, ମାନେ ଗରମ କରିକି ହିଁ ଉଷୁମ ଯାହା ବି ହଉ, କିନ୍ତୁ ଥଣ୍ଡା ପାଣି ଜମା ପକାଏନି। ଏଠି ଆମର ମସଲା ବି ମାନେ ହେଇ ଆସିଲାଣି ଅଲମୋଷ୍ଟ ପାଖାପାଖି। ତେଲ ଟିକେ ଛାଡ଼ିଗଲେ ଖାଲି ରେଡ଼ି ହେଲେ ବି ହେଇଗଲାଣି ଟିକେ ଟିକେ ଷ୍ଟାର୍ଟ ମସଲା ହେବାର। ଆଉ ସେପଟେ ଆମର ଚାଲିଛି ରୋଷେଇ। ସେ ଯେଉଁ ଦେଖିପାରୁଛି, ସେପଟେ ଲାଇଟ୍ ଫାଇଟ୍ ସବୁ ଲାଗିଛି ମଣ୍ଡପରେ। ସେପଟେ ଆମର ଚାଲିଛି ତାଙ୍କର ମାନେ ଭାତ ଆଉ କେବଳ ଚିକେନ୍ ଆଉ ପନିର। କିନ୍ତୁ ଏପଟେ ଦେଖିବେ ତ ଆମର ଆମ୍ବ ଖଟା ହେବ, ପାଚିଲା ଆମ୍ବ। ତ ପାଚିଲା ଆମ୍ବକୁ ବି ଛଡ଼ାଇକି ରଖାହେଇଛି, ପାଚିଲା ଆମ୍ବ ଖଟା, ଏପଟେ ପନିର। ଆଉ ସେପଟେ ତ ସବୁ ଦେଖିପାରୁଥିବେ ଲାଇଟ୍ ଫାଇଟ୍ ଲାଗିଛି। ଚିକେନ୍ ଆଉ ଭାତ ହେଉଛି ସେପଟେ। ଆଉ ଡାଲି ଫାଲି କରାହେଇନି, କିନ୍ତୁ ଆମର ପର୍ସନାଲ୍ ମାନେ ଆମ ଘରେ ଖାଇବା ପାଇଁ ଆମେ ଡାଲି କରିଦେଇଛୁ। ଏଠି ଅଛି ବିରି ଆଉ ବିରିର ଆଉ ହରଡ଼ ଡାଲି ମିଶେଇକି ମୁଁ ଆଜି କରିଛି। ବିରି ଆଉ ହରଡ଼ ଡାଲି ମିଶେଇକି ଅଛି, ତେଣୁକରି ଟିକେ ଏମିତି କଳା କଳା ଦେଖାଯାଉଛି, କାହିଁକିନା ଚୋପା ଥିଲା ନା ବିରିରେ, ସେ ତେଣୁକରି। ଆଉ ଏଠି ମସଲା ବି ଦେଖିବା ରେଡ଼ି ହେଇ ଆସିଲାଣି। ତ ଯେତେବେଳେ ବିରିରେ ଚୋପା ଥିଲା, ତେଣୁକରି ଡାଲି ବି ଏମିତି କଳା କଳା ଦେଖାଯାଉଛି, ଆପଣମାନେ ଆଉ କିଛି ଭାବିବେନି। ଏପଟେ ଆମର ଆମ୍ବ ଖଟା ହେବ ଆଉ ପାଚିଲା ଆମ୍ବ। ଆଉ ଏପଟେ ଆମର ଦେଖିପାରୁଥିବେ, ୱାଓ। ଗୁଡ଼ ଆଉ ଭାତ, ପନିର ତରକାରୀ, ଡାଲି।
ତ ସାଙ୍ଗମାନେ, ସେପଟେ କେବଳ ଯେଉଁମାନେ ଆମିଷ ଖାଉଛନ୍ତି, ସେମାନେ ଆମିଷ ସେପଟେ ହିଁ ଖାଇଲେ। ଆଉ ଆମେ ଘରକୁ ପଳେଇ ଆସିଲୁ, ଭାତ ଧରିକି ସେଠୁ ପଳେଇ ଆସିଲୁ। ଆଉ ଯେତିକି ଆମେ ସାଧା ବାଲା, ଆମେ ସବୁ ଘରେ ହିଁ ଖାଇଲୁ। ଆଉ ଏଠି ଆମେ ମାନେ ପାଚିଲା ଆମ୍ବର ଖଟା କରାହେଇଥିଲା ଘରେ ହିଁ, କାହିଁକିନା ପାଚିଲା ଆମ୍ବ ଥିଲା। ତ ଭାବିଲୁ ଚାଲ ଡାଲି ଫାଲି ତ କିଛି କରାହଉନି, ଖଟା କରିଦେବା। ତ ଖଟା କରିଥିଲେ ବାବୁ ଆଉ ପନିର କରିଦେଲା। ସେପଟେ ତ ଆମିଷ ଦେଖିଲେ, ସେପଟେ ସବୁ ଖାଇଲେ ସେମାନେ। ଆଉ ସେପଟେ ତ ଆମେ ଯାଇନୁ, ତ ଭିଡ଼ିଓ ବି କିଛି କରିନି। ତ ବାସ୍ ଏମିତି ଥିଲା ଆମର ଗୋଟେ ଛୋଟ ଭୋଜିଟେ। ଆଉ